ଜାପାନ ସାଗରରେ ଚୀନ୍ ସହିତ ରୁଷ ଯୁଦ୍ଧ ଅଭ୍ୟାସ କରୁଛି। 2012 ପରେ 2025ରେ, ଅର୍ଥାତ୍ 13 ବର୍ଷ ପରେ ଚୀନ୍ ଏବଂ ରୁଷ ଏକାଠି ଯୁଦ୍ଧ ଅଭ୍ୟାସ କରୁଛନ୍ତି। ରୁଷ ଚୀନ୍ ମେଣ୍ଟ ଯୋଗୁଁ ଜାପାନ ହାଇ ଆଲର୍ଟ ଜାରି କରିଥିବା ବେଳେ ଏହା ଆମେରିକା ପାଇଁ ଏକ ଚ୍ୟାଲେଞ୍ଜ ପାଲଟିଛି। ଏହି ଅଭ୍ୟାସରେ ଚୀନ୍ ଦୁଇଟି ବିମାନ ବାହକ ଏବଂ 10ଟି ଯୁଦ୍ଧ ଜାହାଜ ମୁତୟନ କରିଛି ଏବଂ ରୁଷ 12ଟି ଯୁଦ୍ଧ ଜାହାଜ ଏବଂ ପାଞ୍ଚଟି ପରମାଣୁ ବୁଡ଼ା ଜାହାଜ ମୁତୟନ କରିଛି। ଏହା ସହିତ ରୁଷ ଏବଂ ଚୀନର ବୋମାବର୍ଷୀ ବିମାନ ମଧ୍ୟ ଏହି ଅଭ୍ୟାସରେ ସାମିଲ ହୋଇଛନ୍ତି। ଏହି ଯୁଦ୍ଧାଭ୍ୟାସ ତାଇୱାନ, ଫିଲିପାଇନ୍ସ ଏବଂ ଜାପାନରେ ଆତଙ୍କ ସୃଷ୍ଟି କରିଛି, କାରଣ ରୁଷ ଚୀନ ଯୁଦ୍ଧ ଜାହାଜ ତିନୋଟି ଦେଶର ସାମୁଦ୍ରିକ ସୀମାରେ ପହଞ୍ଚିବାରେ ଲାଗିଛି। ଏହା ବ୍ୟତୀତ ଚୀନର ଲଢୁଆ ବିମାନ ମଧ୍ୟ ତାଇୱାନର ଆକାଶ ସୀମାରେ ଅନୁପ୍ରବେଶ କରୁଛି, ଯାହାପରେ ତାଇୱାନ ଏକ ସତର୍କ ସୂଚନା ଜାରି କରି ଆମେରିକାକୁ ଅପିଲ କରିଛି। ଏବେ ଆମେରିକା ପୂର୍ବ ପ୍ରଶାନ୍ତ ସାଗରରୁ ଜାପାନ ସାଗରକୁ ତାର ନୌବାହିନୀ ପଠାଉଛି, ଯାହାଫଳରେ ଆମେରିକା ଏବଂ ଚୀନ ରୁଷ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇପାରେ। ଅର୍ଥାତ୍ ବାଲ୍ଟିକ୍ ଏବଂ ପ୍ରଶାନ୍ତ ମହାସାଗର ବ୍ୟତୀତ ଆମେରିକା, ରୁଷ ଜାପାନ ସାଗରରେ ମୁହାଁମୁହିଁ ଅଛନ୍ତି। ବାଲ୍ଟିକ୍ରେ ରୁଷୀୟ ବୁଡ଼ାଜାହାଜ ଏବଂ ଆମେରିକୀୟ ବୁଡ଼ାଜାହାଜ ମୁହାଁମୁହିଁ ହେଉଥିବା ବେଳେ ପ୍ରଶାନ୍ତ ମହାସାଗର ରୁଷୀୟ ଏବଂ ଆମେରିକା ଯୁଦ୍ଧ ଜାହାଜ ନିକଟରେ ଯୁଦ୍ଧାଭ୍ୟାସ କରୁଛନ୍ତି। ଏହା ବ୍ୟତୀତ ଜାପାନ ସାଗରରେ ରୁଷୀୟ ଏବଂ ଚୀନ ଯୁଦ୍ଧ ଜାହାଜ ମୁତୟନ କରାଯାଉଛି। ଆମେରିକା ସେଠାକୁ ତାର ନୌବାହିନୀ ପଠାଇଛି। ରୁଷର ପ୍ରସ୍ତୁତି ନାଟୋ ଦେଶମାନଙ୍କ ମଧ୍ୟରେ ଆତଙ୍କ ସୃଷ୍ଟି କରିଛି। ଫ୍ରାନ୍ସ କହିଛି ଯେ 2030 ସୁଦ୍ଧା ରୁଷ ୟୁରୋପରେ ଏକ ବଡ଼ ଆକ୍ରମଣ କରିପାରେ। ଏହା ଏକ ପରମାଣୁ ବିସ୍ଫୋରଣ ମଧ୍ୟ ହୋଇପାରେ। ୟୁକ୍ରେନ କହିଛି, ଯଦି ୟୁକ୍ରେନକୁ ରକ୍ଷା କରାନଯାଏ, ତେବେ ଏହି ବର୍ଷ ହିଁ ବିନାଶର ପରିସର ବୃଦ୍ଧି ପାଇବ। ରୁଷ ଯେଉଁ ଗତିରେ ଦୂରଗାମୀ ଅସ୍ତ୍ରଶସ୍ତ୍ର ଉତ୍ପାଦନ ବୃଦ୍ଧି କରୁଛି, ସେଥିପାଇଁ ୟୁକ୍ରେନର ଅନୁମାନ ମଧ୍ୟ ସଠିକ୍ ହୋଇପାରେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।